ଲଗାତାର ଭାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛି, ଚର୍ଚ୍ଚା କରୁଛି, ବୁଝାଇବା ପାଇଁ ଚେଷ୍ଟା କରୁଛି କି ଆପଣମାନେ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣମାନେ ଦୂରରେ ଛିଡ଼ା ହୁଅନ୍ତୁ, ତେବେ ଯାଇ ଆମେ ସଟର ଭିତରୁ ତାକୁ ବାହାର କରିବୁ। କିନ୍ତୁ ସ୍ଥାନୀୟ ଲୋକେ ବର୍ତ୍ତମାନ ସୁଦ୍ଧା ତାହା କରେଇ ଦେଉନାହାନ୍ତି। ଅଳଙ୍କାର ଦୋକାନ ଭିତରେ ଏବେ ମଧ୍ୟ ଲୁଚି ରହିଛି ଲୁଟେରା। ପୁଣି ଥରେ କହି ରଖୁଛୁ, ଦୋକାନ ଭିତରେ ଏବେ ମଧ୍ୟ ଲୁଟେରା ଲୁଚି ରହିଛି, ବାହାରେ ଅଛନ୍ତି ପୋଲିସ ଏବଂ ବହୁ ସଂଖ୍ୟାରେ ଲୋକେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। এই ଲୁଟେରା ଜଣକ ଫେରାର ହୋଇପାରିଲା ନାହିଁ, କାରଣ ଏମାନେ ଚାରିଜଣ ଆସିଥିଲେ, ତିନି ଜଣ ଦୋକାନରୁ ବାହାରକୁ ଚାଲି ଆସିଥିଲେ, ଦୁଇ ଜଣ ଖସିଯିବାରେ ସକ୍ଷମ ହେଲେ, ଜଣକୁ ଲୋକେ କାବୁ କଲେ ଏବଂ ଅନ୍ୟ ଜଣେ ଲୁଟେରା ଏବେ ମଧ୍ୟ ଦୋକାନ ଭିତରେ ଫସି ରହିଛି। ତେଣୁ ପୋଲିସ ଚେଷ୍ଟା କରୁଛି ଲୁଟେରାକୁ ବାହାର କରିବା ପାଇଁ, କିନ୍ତୁ ପୋଲିସ ବର୍ତ୍ତମାନ ସାହସ ଜୁଟାଇ ପାରୁନାହିଁ କି ସଟର କେମିତି ଖୋଲିବ, କାରଣ ଯଦି ସଟର ଖୋଲାଯାଏ ଏବଂ ଅକସ୍ମାତ ଲୋକେ ବା ଭିଡ଼ ଭିତରକୁ ପଶିଯାଆନ୍ତି ତାହେଲେ କିଛି ମଧ୍ୟ ଅଘଟଣ ଘଟିପାରେ। ତେଣୁ ପୋଲିସ ବର୍ତ୍ତମାନ ସମୟକୁ ଅପେକ୍ଷା କରିଛି, କେତେବେଳେ ଲୋକେ ବୁଝିବେ, ଲୋକେ ପଛକୁ ହଟିବେ, ତାପରେ ପୋଲିସ ସଟର ଖୋଲିବ। ଅର୍ଥାତ୍ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଥିବାବେଳେ ସଟର ଖୋଲିବା ପାଇଁ ବର୍ତ୍ତମାନ ସାହସ କରିପାରୁନାହିଁ। ସୁଜିତ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, ବର୍ତ୍ତମାନ ପୋଲିସର ଚେଷ୍ଟା କ'ଣ ସବୁ ଦେଖୁଛନ୍ତି, ଲୋକେ ବୁଝିବା ଭଳି ପରିସ୍ଥିତିରେ ଅଛନ୍ତି କି?
ସିଧାସଳଖ ଦେଖିପାରୁଥିବେ ଯୋଉ
ରହିଛି ଏବଂ ଅଳଙ୍କାର ଦୋକାନର ସାମ୍ନା ସଟରକୁ ବର୍ତ୍ତମାନ ଆପଣ ଦେଖାଉଛି, ଯୋଉ ସାମ୍ନା ସଟର ଯୋଉଠିକି ଲୋକମାନେ ବାହାରେ ଲୋକ ଗଦା ହେଇକି ଅଛନ୍ତି, ରୁଣ୍ଡ ହେଇକି ଅଛନ୍ତି ଏବଂ ଭିତରେ ଯୋଉ ଡକାୟତ ଜଣକୁ କାବୁ କରାଯାଇଥିଲା ସେ ଜଣେ ଡକାୟତକୁ ଭିତରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ସେଠାରେ ଯାହା ଉପସ୍ଥିତ ଥିବା ସୂଚନା ମିଳୁଛି। ଏବଂ ଯୋଉ ଡକାୟତ ଜଣକ ଯିଏ ଭିତରେ ଅଛନ୍ତି ତାକୁ କିଭଳି ଭାବରେ କାବୁ କରାଇକି ପୋଲିସ ଗାଡିକି ନିଆଯିବ ଏବଂ ପୋଲିସ ନିଜ ହେଫାଜତକୁ ନେବ, ସେଥିପାଇଁ ଗାଡି ମଧ୍ୟ ଆସିକି ଠିଆ ହେଇଛି। ହେଲେ ଲୋକମାନେ ସେ ଡକାୟତକୁ ବାହାରକୁ ଯିବାକୁ ଦଉନାହାନ୍ତି, ଯୋଉଥିପାଇଁ କି ପରିସ୍ଥିତି ଏଠି ଅଣାୟତ୍ତ ହେଇପଡିଛି। ଲୋକମାନେ ଏଠି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, କାରଣ ଯେହେତୁ ଡକାୟତଙ୍କ ଗୁଳିମାଡ଼ରେ ଜଣେ ସ୍ଥାନୀୟ ଲୋକଙ୍କର ଏଠି ମୃତ୍ୟୁ ଘଟିଛି, ତେଣୁ ଯାହାକୁ ନେଇକି ଉତ୍ତେଜନା ବଢିଛି ଏବଂ ଲୋକମାନେ କୌଣସି ମତେ ଡକାୟତକୁ ବାହାରକୁ ଯିବା ପାଇଁ ଦଉନାହାନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ବରିଷ୍ଠ ଅଧିକାରୀମାନେ ଯୋଉମାନେ ରହିଲେ ଏସପିଙ୍କ ଠାରୁ ଆରମ୍ଭ କରିକି ଡିଆଇଜି, ଆମର ସ୍ଥାନୀୟ ଅଞ୍ଚଳର ଏସଡିପିଓ, ଡିଏସପି, ଥାନା ଅଧିକାରୀ, ଦୁଇ ତିନୋଟି ଥାନାର ଥାନା ଅଧିକାରୀ ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଏବଂ ଯୋଉଭଳି ଭାବରେ ଏଠି ଲୋକାରଣ୍ୟ ହେଇ ଉଠିଛି ଅଞ୍ଚଳଟି, ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି। ଦିନ ଦ୍ୱିପହରେ ଡକାୟତି ହେଇଥିଲା ଏବଂ ଏଭଳି ଭାବରେ ବନ୍ଧୁକ ଫୁଟେଇକି ଦିନ ଦ୍ୱିପହରେ ଡକାୟତି କରିବା ଘଟଣା ଲୋକଙ୍କ ଭିତରେ ଶିହରଣ ଖେଳେଇ ଦେଇଛି। ଏବଂ ଲୋକମାନେ ମଧ୍ୟ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଅନେକ ଲୋକ ରାସ୍ତା ଉପରେ ଯେହେତୁ ଯାଇଛି କଡ଼ରେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ଲୋକ ରାଜପଥ ଉପରେ ରହିକି ଦେଖୁଛନ୍ତି ଚିତ୍ର। ଏବଂ ସ୍ଥାନୀୟ ଲୋକ ଯୋଉମାନେ ରହିଲେ ଅଞ୍ଚଳବାସୀ, ଯେହେତୁ ଜଣକ ମୃତକ ଜଣକ ଏଇ ପାଖ ଅଞ୍ଚଳର ସୋତି ଗାଁର ନୀଳମାଧବ ପଣ୍ଡା ବୋଲି ଯୋଉ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ଯିଏକି ଇଲେକ୍ଟ୍ରିକ ମରାମତି କରିବା ପାଇଁ ଆସିବା ସମୟରେ ଠିକ ସେଇ ସମୟରେ ହିଁ ଏ ଡକାୟତି ଘଟଣା ଘଟିଥିଲା ଏବଂ ଡକାୟତର ଗୁଳିରେ ତାଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ ଯେଭଳି ଭାବରେ ଘଟଣା ଆଜ୍ଞା।
ଯାଜପୁର ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଦୋକାନର ଏ ହେଉଛି ଚିତ୍ର, କାରଣ ଆମେ ସାମ୍ନାରେ ଓଭରବ୍ରିଜ୍ ମଧ୍ୟ ଯାଇଛି ଏବଂ ଓଭରବ୍ରିଜ୍ ଉପରେ ଆମେ ଦେଖୁଛେ ଅନେକ ସଂଖ୍ୟାରେ ଲୋକ ବର୍ତ୍ତମାନ ରୁଣ୍ଡ ହୋଇସାରିଲେଣି। ଗୋଟିଏ ପଟେ ସୋରୁମ୍ର ସଟର ପଡ଼ିଛି, ଭିତରେ ରହିଛି ଲୁଟେରା, ଏପଟେ ବାହାରେ ପୋଲିସ, ତା ସହିତ ହଜାର ହଜାର ସଂଖ୍ୟାରେ ଉତ୍ତେଜିତ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ବର୍ତ୍ତମାନ ସୁଯୋଗ ଖୋଜୁଛି କେମିତି ଲୁଟେରାକୁ ସଟର ଖୋଲି ବାହାରକୁ ଅଣାଯିବ, କିନ୍ତୁ ପୋଲିସ ମଧ୍ୟ ସାହସ ଜୁଟାଇ ପାରୁନାହିଁ, କାରଣ ସଟର ଖୋଲିବା ମାତ୍ରେ ବର୍ତ୍ତମାନର ଏ ଭିଡ଼ କିଛି ମଧ୍ୟ ରୂପ ନେଇପାରେ, ହୁଏତ କିଛି ଅଘଟଣ ମଧ୍ୟ ଘଟିଯାଇପାରେ। ତେଣୁ ପୋଲିସ ଏ ଦିଗ ପ୍ରତି ଯଥେଷ୍ଟ ସଚେତନ ଅଛି। ପୋଲିସର ବର୍ତ୍ତମାନ ପ୍ରାଥମିକତା ହେଉଛି ଲୋକଙ୍କୁ କିଭଳି ଭାବରେ ବୁଝାସୁଝା କରିବ, ପରିସ୍ଥିତିକୁ କେମିତି ଶାନ୍ତ ପକାଇବ ଏବଂ ତାପରେ ସଟର ଖୋଲିବ। ଅର୍ଥାତ୍ ପୋଲିସ ବର୍ତ୍ତମାନ ସଟର ଖୋଲିବା ପାଇଁ ସାହସ ଜୁଟାଇ ପାରୁନାହିଁ। ପଣ୍ଡା ଅଳଙ୍କାର ଦୋକାନର ଏ ହେଉଛି ଚିତ୍ର, ଆପଣ ସିଧାସଳଖ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛନ୍ତି। ଗୋଟିଏ ପଟେ ଦୋକାନର ସଟର ପଡ଼ିଛି, ସଟର ଭିତରେ ଫସି ରହିଛି ଲୁଟେରା ଏବଂ ସଟର ବାହାରେ ଆମେ ଦେଖୁଛେ ପୋଲିସ କର୍ମଚାରୀ ତ ଉପସ୍ଥିତ ଅଛନ୍ତି, ଏହା ବାଦ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ ଘଟଣାରେ ଅର୍ଥାତ୍ ଲୁଟେରାଙ୍କ ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କର, ଜଣେ ଇଲେକ୍ଟ୍ରିସିଆନଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ ଏ ଖବର ଯେତେବେଳେ ସ୍ଥାନୀୟ ଲୋକେ ପାଇଛନ୍ତି ସେମାନେ ଆହୁରି ଉତ୍ତେଜିତ ହୋଇଛନ୍ତି। ତେଣୁ ଲୁଟେରାକୁ ବର୍ତ୍ତମାନ ସୋରୁମ୍ ଭିତରୁ ବାହାର କରିବା ବା ଅଳଙ୍କାର ଦୋକାନ ଭିତରୁ ବାହାର କରିବା ପୋଲିସ ପାଇଁ କଷ୍ଟସାଧ୍ୟ ବ୍ୟାପାର। ସଟର କିଭଳି ଖୋଲିବ, ସଟର ଖୋଲିବା ପରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହେବ ସେ ଦିଗକୁ ଗୁରୁତ୍ୱ ଦେଇ ପୋଲିସ ବର୍ତ୍ତମାନ ସୁଦ୍ଧା ସଟର ଖୋଲିବା ସମ୍ଭବ ହୋଇପାରୁନାହିଁ ଏବଂ ପୋଲିସ ମଧ୍ୟ ଅପେକ୍ଷାରେ ରହିଛି କେତେବେଳେ ସେ ସୁଯୋଗ ମିଳିବ। ସୁଜିତ, ପୋଲିସ ପକ୍ଷରୁ କ'ଣ ସବୁ ଚେଷ୍ଟା କରାଯାଉଛି? ଯଦି ସଟର ଖୋଲାଯାଏ ତାହେଲେ କିଛି ମଧ୍ୟ ସ୍ଥିତି ସୃଷ୍ଟି ହୋଇଯିବ କି, ଏ ଆଶଙ୍କା କରୁଛି କି ପୋଲିସ?
ଦେଖନ୍ତୁ, ସଟର ଆପଣ ଦେଖିପାରୁଥିବେ, ସଟର ପଡ଼ିକି ରହିଛି ଏବଂ ଲୋକମାନେ ବହୁତ ସଂଖ୍ୟାରେ ମଧ୍ୟ ଲୋକମାନେ ରୁଣ୍ଡ ହେଇକି ଅଛନ୍ତି ଏବଂ ଅନେକ ଲୋକଙ୍କୁ ଏଠୁ ଘଉଡ଼େଇବାରେ ପୋଲିସ ମଧ୍ୟ ସଫଳ ହେଇଛି। ସ୍ଥାନୀୟ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଥିଲେ। ଦୋକାନ ସମ୍ମୁଖଟା ପୁରା ଲୋକାରଣ୍ୟ ହେଇ ଉଠିଥିଲା। ତେଣୁ ଲୋକମାନଙ୍କୁ ତୁରନ୍ତ କିଭଳି ଭାବରେ ଦୂରକୁ ନିଆଯିବ, ଲୋକମାନଙ୍କୁ ବିଭିନ୍ନ ଜାଗାକୁ ଏଠୁ ସ୍ଥାନାନ୍ତର କରାହେଇଛି। ଲୋକମାନଙ୍କୁ ଯୋଉ ଜାଗାଟା ଡକାୟତି ହେଇଛି, ଯୋଉ ଜାଗାରେ ଯୋଉ ଦୋକାନରେ ହେଇଛି, ତାରି ସାମ୍ନାରେ ଫାଙ୍କା କରିଦିଆଯାଇଛି ସାମ୍ନା ଅଞ୍ଚଳକୁ ଏବଂ ଗାଡି ମଧ୍ୟ ଗୋଟେ ଆସିକି ରହିଛି, ପୋଲିସ ଭ୍ୟାନ, ଯୋଉଠି ଦେଖି ତାକୁ ନିଆଯିବା ପାଇଁ ଉଦ୍ୟମ ହେଇଛି। ଏବଂ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହେଇଛନ୍ତି, ସଶସ୍ତ୍ର ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ଡକାୟତକୁ ଏଠୁ କାବୁ କରି ନିଜ ହେଫାଜତକୁ ଦିଆଯିବ, ସେଥିପାଇଁ ପୋଲିସ ପକ୍ଷରୁ ପ୍ରୟାସ ଏବେ ବି ଜାରି ରହିଛି। ତେବେ ଲୋକ ଏବେ ବି ଉତ୍ତେଜନା ପରିସ୍ଥିତି ଏଠି ଅଛି। ଲୋକମାନେ ନଛୋଡ଼ବନ୍ଧା ହେଇକି ଅଛନ୍ତି। ଲୋକମାନେ କୌଣସି ମତେ ଡକାୟତକୁ ଏଠୁ ଛାଡ଼ିଦେବା ନାହିଁ ବୋଲି ପଣ କରିକି ଯେଭଳି ଭାବରେ ନିଜ ଜିଦିରେ ଅଟଳ ରହିଛନ୍ତି, ତାକୁ ବୁଝାସୁଝା କରିବା ପାଇଁ ବରିଷ୍ଠ ଅଧିକାରୀମାନେ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳର ଥାନା ଅଧିକାରୀ, ପାଣିକୋଇଲି, ଯାଜପୁର ରୋଡ ଏବଂ କୋରେଇ ଏ ଅଞ୍ଚଳର ସବୁ ଥାନା ଅଧିକାରୀମାନେ ମଧ୍ୟ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ପରିସ୍ଥିତି ବର୍ତ୍ତମାନ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ଡକାୟତ କିଭଳି ତାକୁ ନିଜ ହେଫାଜତକୁ ନିଆଯିବ, ସେଇଟା ହଉଛି ପୋଲିସ ପାଇଁ ବଡ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି। ବର୍ତ୍ତମାନ ତାକୁ ନେଲା ପରେ ନିଶ୍ଚିତ ଭାବରେ ଖୋଳତାଡ଼ କରାଯିବ ଏବଂ ତା ପାଖକୁ ନିଶ୍ଚିତ ଭାବରେ ବୟାନ ରେକର୍ଡ କରାଯିବ ଏବଂ କୋଉ ପରିସ୍ଥିତିରେ ସେମାନେ ଡକାୟତ କରିବାକୁ ଆସିଥିଲେ, କେତେ ଜଣ ପ୍ରକୃତରେ ଡକାୟତ କରିବାକୁ ଆସିଥିଲେ ଏବଂ ତାଙ୍କର ଯୋଜନା କଣ ଥିଲା ଏବଂ ଏଇ କାଣ୍ଡଟି ଘଟିଲା କୋଉ ପରିସ୍ଥିତିରେ ଏଭଳି ଘଟିଲା, ସେ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯେହେତୁ ଜଣେ କର୍ମଚାରୀ ଆସିବା ସମୟରେ ବିଜୁଳି ସଜାଡ଼ିବା ପାଇଁ, ମରାମତି କରିବା ପାଇଁ, ମରାମତି କରିବା ପାଇଁ ଆସିବା ସମୟରେ ତାର ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ଖୋଳତାଡ଼ କରିବା ଏବଂ ଡକାୟତ ମାନଙ୍କୁ।
ବିଲକୁଲ ସୁଜିତ, ୟାର ଭିତରେ ଆମେ ଚିତ୍ର ଦେଖୁଛେ କି ପୋଲିସ ଲୋକମାନଙ୍କୁ ସେ ଜାଗାରୁ ବାହାର କରୁଛି, ଅର୍ଥାତ୍ ସଟର ସାମ୍ନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଦୋକାନ ସାମ୍ନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ତଳକୁ ପୋଲିସ ବାହାର କରିବା ପାଇଁ ଚେଷ୍ଟା କରୁଛି, କାରଣ ଲୋକେ ନ ଯିବା ପର୍ଯ୍ୟନ୍ତ ପୋଲିସ ସଟର ଖୋଲିବା ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଜୁଏଲାରୀ ଦୋକାନର କଥା କୁହାଯାଉଛି ବା ଲୁଟେରା ଯେଉଁ ଭିତରେ ପ୍ରବେଶ କରିଛି, ଏ ହେଉଛି ତାର ଚିତ୍ର। ଲୋକେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ସଟର ସାମ୍ନାରେ ବା ଦୋକାନ ସାମ୍ନାରେ ମଧ୍ୟ ଆମେ ଦେଖୁଛେ ଅନେକ ସଂଖ୍ୟାରେ ଲୋକ ଚଢ଼ି ଯାଇଥିଲେ। ତେଣୁ ସେମାନଙ୍କୁ କେମିତି ତୁରନ୍ତ ତଳକୁ ବାହାର କରାଯିବ ବା ଦୋକାନଠାରୁ ଦୂରେଇ ଦିଆଯିବ, ସେ ଦିଗରେ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ସଫଳତା ମିଳିନାହିଁ। ଗୋଟିଏ ପଟେ ଦୋକାନର ପଡ଼ିଛି ସଟର, ଅନ୍ୟପଟେ ସଟର ବାହାରେ ପୋଲିସ ଏବଂ ଉତ୍ତେଜିତ ଲୋକେ, ସଟର ଭିତରେ ରହିଛି ଲୁଟେରା। ଅର୍ଥାତ୍ ଏଥର ଲୁଟେରାଙ୍କୁ ଲୁଟ୍ କରିବା ଏକ ବଡ଼ ମହଙ୍ଗା ପଡ଼ିଛି ଏବଂ ତାର ପରିଣାମ ମଧ୍ୟ ଭୋଗିବା ପାଇଁ ପଡ଼ିବ। ଚାରିଜଣ ଲୁଟେରା ଆସିଥିବା ବେଳେ ଦୁଇ ଜଣ ଖସିଯିବାରେ ସକ୍ଷମ ହୋଇଛନ୍ତି ଏବଂ ଜଣକୁ ପୋଲିସ କାବୁ କରିଛି ଏବଂ ଅନ୍ୟ ଜଣେ ଲୁଟେରା, ଯେଉଁ ସଟର ଆପଣ ଦେଖୁଛନ୍ତି ସେ ସଟର ଭିତରେ ଅର୍ଥାତ୍ ଦୋକାନ ଭିତରେ ଜଣେ ଲୁଟେରା ଏବେ ମଧ୍ୟ ଫସି ରହିଛି ଏବଂ ଏ ଲମ୍ବା ସମୟ ହୋଇଗଲାଣି, କାରଣ ଲମ୍ବା ସମୟ ଧରି ଆମେ ଚିତ୍ର ଦେଖୁଛେ ଲୋକେ ଉତ୍ତେଜିତ ଅବସ୍ଥାରେ ବାହାରେ ଅଛନ୍ତି ଏବଂ ସମୟ ଗଡ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି ଏବଂ ଏପଟେ ପୋଲିସ ମଧ୍ୟ ଗୋଟିଏ ପ୍ରକାର ନାଚାର, କାରଣ ପୋଲିସ ସଟର ଖୋଲିବା ପାଇଁ କୌଣସି ପ୍ରକାର ସାହସ ଜୁଟାଇ ପାରୁନାହିଁ। ଯଦି ସଟର ଖୋଲାଯାଏ ତାହେଲେ ଏତେ ସଂଖ୍ୟକ ଲୋକ ବା ଏ ଭିଡ଼ କିଛି ମଧ୍ୟ କରିଦେଇପାରେ। ତେଣୁ ପୋଲିସ ନିଶ୍ଚୟ ଚିନ୍ତାରେ ଅଛି ଏବଂ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି କି ଦୋକାନଠାରୁ ଲୋକଙ୍କୁ କେମିତି ଅଲଗା କରାଯିବ ବା ବାହାର କରାଯିବ, କିନ୍ତୁ ଲୋକେ ପୋଲିସ ସହିତ ଅନେକ ମାତ୍ରାରେ ଯୁକ୍ତିତର୍କ କରୁଛନ୍ତି, ପୋଲିସର କଥା ଶୁଣିବା ଉପରେ ନାହାନ୍ତି। ତେଣୁ ଏ ଏକ ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ପୋଲିସ କ'ଣ ସବୁ ବା କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଲୁଟେରାକୁ ବାହାରକୁ ଆଣିବ ତା ଉପରେ ରହିବ ସମସ୍ତଙ୍କର ନଜର। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପଣ୍ଡା ଅଳଙ୍କାର ଦୋକାନ ସାମ୍ନାର ଏ ହେଉଛି ଚିତ୍ର, ଅର୍ଥାତ୍ ଯାଜପୁର ପାଣିକୋଇଲି ଦୋକାନରେ ଥିବା ପଣ୍ଡା ଅଳଙ୍କାର ଦୋକାନରେ ଆଜି ଲୁଟ୍ ହେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଲୁଟ୍ ଉଦ୍ୟମ ବିଫଳ ହୋଇଯାଇଛି। ତିନି ଜଣ ଲୁଟେରା ଦୋକାନ ଭିତରୁ ବାହାରକୁ ଚାଲି ଆସିଥିଲେ, ସେମାନଙ୍କ ଭିତରୁ ଦୁଇ ଜଣ ଖସି ଯାଇଛନ୍ତି, ଜଣେ କାବୁ ହୋଇସାରିଛି ଏବଂ ଅନ୍ୟ ଜଣେ ଲୁଟେରା ଏବେ ମଧ୍ୟ ଦୋକାନ ଭିତରେ ଫସି ରହିଛି। ଏବଂ ଦୋକାନ ଭିତରେ ଯେତେବେଳେ ଲୁଟେରା ରହିଥିବା ସ୍ଥାନୀୟ ଲୋକେ ଜାଣିଛନ୍ତି, ତୁରନ୍ତ ସ୍ଥାନୀୟ ଲୋକେ ସଟର ବନ୍ଦ କରିଦେଇଛନ୍ତି ଏବଂ ପୋଲିସକୁ ଖବର ଦିଆଯାଇଛି। ସଟର ପଡ଼ିଛି, ଗୋଟିଏ ପଟେ ରହିଛି ଲୁଟେରା, ଅନ୍ୟପଟେ ପୋଲିସ ଏବଂ ଉତ୍ତ୍ୟକ୍ତ ଲୋକେ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ।